ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ଦ୍ୱିପହର ଖବର। ରାଜ୍ୟ ସରକାର ଏବଂ ଏମ୍ଓୟୁ ସହ କେମିକାଲ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ ଅନୁମତି ଦେଇଛନ୍ତି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପାଖ ବିନ୍ଦୁସାଗର ବନ୍ଧକୁ ସଫା କରିବା ପାଇଁ। ରାଉରକେଲା ସରକାରୀ ହସ୍ପିଟାଲର ଦୁଇ ଜଣ ଡାକ୍ତରଙ୍କର କରୋନା ପଜିଟିଭ ବାହାରିଛି। ରାଜ୍ୟରେ ଆଜି ପୁଣି 75 ଜଣଙ୍କର କରୋନା ଚିହ୍ନଟ ହୋଇଛି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2856ରେ ପହଞ୍ଚିଛି। 75 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧା ଓ ସୁନ୍ଦରଗଡ଼ରୁ ସର୍ବାଧିକ 18 ଜଣ ଲେଖାଏଁ, ଯାଜପୁରରୁ 7 ଜଣ, କଟକ ଓ ବଲାଙ୍ଗୀରରୁ 5 ଜଣ, ନୟାଗଡ଼ରୁ 4 ଜଣ, ସୋନପୁର, କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, କୋରାପୁଟରୁ 2 ଜଣ ଲେଖାଏଁ ଏବଂ କେନ୍ଦୁଝର, ଗଞ୍ଜାମ, ପୁରୀ, ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2856ରେ ପହଞ୍ଚିଛି। ରାଜ୍ୟରେ କରୋନାରେ ଆଉ ଜଣଙ୍କର ଜୀବନ ନେଲା। ଗଞ୍ଜାମ ଜିଲ୍ଲାର 55 ବର୍ଷୀୟା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ମାଲକାନଗିରିରେ ପୁଣି ମାଓବାଦୀ ହିଂସା ଦେଖିବାକୁ ମିଳିଛି। ମାଲକାନଗିରି ସୀମାନ୍ତରରେ ରାସ୍ତା କାମ ଚାଲୁଥିବା ବେଳେ ନକ୍ସଲ ପହଞ୍ଚି ଦୁଇଟି ଟ୍ରାକ୍ଟର, ଦୁଇଟି ଜେସିବି, ଦୁଇଟି ଲରି ଓ ମେସିନ ଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ି ଜାଳି ଦେଇଥିଲେ ଏବଂ ନଷ୍ଟ କରିଦେଇଥିଲେ। ଝାରସୁଗୁଡ଼ା ବ୍ରଜନଗର କୋଇଲା ଟ୍ରେନ୍ ଓଲଟି ପଡ଼ିଛି। ଟ୍ରେନ୍ଟି ଟ୍ରାକ୍ରେ ଥିଲାବେଳେ ଗଡ଼ି ଯାଇଥିଲା 700 ମିଟର। ସେଥିପାଇଁ କୋଇଲା ଟ୍ରେନ୍ର ଦୁର୍ଘଟଣା ଲାଇନଚ୍ୟୁତ ହୋଇ ଘଟିଛି ଏବଂ ଓଲଟି ପଡ଼ିଛି। ପୋଷ୍ଟ ପିଅନ ଘର ପାଖରେ ମିଳିଲା ମାଟି ତଳୁ ଶହ ଶହ ଆଧାର କାର୍ଡ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ପୋଷ୍ଟମ୍ୟାନ ଘର ପାଖରେ ମାଟି ତଳେ ଶହ ଶହ ଆଧାର କାର୍ଡ ବିଚ୍ଛିନ୍ନ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।